ଆମେ ଯଜ୍ଞ ଆଜ ପୂର୍ଣ୍ଣାହୁତି ପଡ଼ିକିରି ଉଦଯାପିତ ହେଇଛେ। ଲକ୍ଷ୍ୟ କାଣା? ବିଶ୍ୱ ଶାନ୍ତି ଲାଗି ଆମେ କାଣା ସମ୍ମୁଖରେ ଆମର। ଆଚ୍ଛା, ଆପଣ କହିବା ନାମଯଜ୍ଞ ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ଗାଁରେ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ଆସିପାରୁଛି, ସେ ନେଇ ଆପଣଙ୍କ କ'ଣ ଚିନ୍ତାଧାରା?
ଟିକେ
ନା, ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୋଟେ ନାମଯଜ୍ଞ କରୁଛୁ, ସମସ୍ତେ ଆମେ ଗୋଟେ ବ୍ରତ ସୂତ୍ର ବନ୍ଧନ କରୁଛୁ ଏବଂ ସେଇ ବ୍ରତ ସୂତ୍ର ବନ୍ଧନ କରିବା ଦ୍ୱାରା ଆମର ଘରରେ ସଫାସୁତୁରା ରହୁଛି। ଆମର ଯେଉଁ ଆମେ ଯେଉଁ ନିଶା ଦ୍ରବ୍ୟ ଇତ୍ୟାଦି ସେବନ କରୁଛୁ, ମାନେ ଅଭକ୍ଷ୍ୟ ଯେଉଁ ଭକ୍ଷଣ କରୁଛୁ, କମ୍ ସେ କମ୍ ଆମେ 4 ଦିନ ପର୍ଯ୍ୟନ୍ତ ଆମେ ତାହାକେ ପାଳନ କରୁଛୁ, ଯାହାକି ପରବର୍ତ୍ତୀ ସମୟରେ ଆମକୁ ସାହାଯ୍ୟ କରିବ ଯେ ସେ ନିଶା ଦ୍ରବ୍ୟରୁ ଆମେ ଦୂରେଇ ରହିବା, ସେ ଅଭକ୍ଷ୍ୟ ଭକ୍ଷଣରୁ ଆମେ ଦୂରେଇ ରହିବା। ତ ନାମଯଜ୍ଞ ଦ୍ୱାରା ଲୋକମାନଙ୍କର ବହୁତ ଉନ୍ନତି ହେଉଛି। ସେମାନେ 4 ଦିନ ପର୍ଯ୍ୟନ୍ତ ସେମାନେ ବ୍ରତ ସୂତ୍ର ବାନ୍ଧି କରିକି ସମସ୍ତେ ଯେନ୍ ଉତ୍ସାହର ସହିତ ଯେନ୍ ନାଚୁଛନ୍, ତା ଦ୍ୱାରା ସେମାନଙ୍କର ଶାରୀରିକ ଗଲେ ଉନ୍ନତି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲା ବାବୁଲାଲ ଆଜ୍ଞା ଯାହା କହୁଥିଲେ ଯେ କେନ୍ତିକିରି ଇ ନାମଯଜ୍ଞ ଦ୍ୱାରା ବିଭିନ୍ନ ଗାଁରେ ବିଭିନ୍ନ ପଡ଼ାରେ ଏ ନାମଯଜ୍ଞ କରାଯାଉଛି। ଏଥିର ଗୋଟେ କାରଣ ହେଲା ଯେ ଆମେ ସ୍ୱୟଂକ୍ରିୟ ରହମା, ଆମେ ଯେନ୍ ଆଧ୍ୟାତ୍ମିକ ଚିନ୍ତାଧାରାକେ ନେଇକରି ଯେନ୍ ବଞ୍ଚିବାର କଥା, ବର୍ତ୍ତମାନ ଯୁଗକେ ନେଇକରି ଯେନ୍ ଆଧ୍ୟାତ୍ମିକ ଚିନ୍ତାଧାରା ମୋର୍ ଭିତରେ ପଶିବାର କଥା, ସମସ୍ତେ ଶାନ୍ତ ଶିଷ୍ଟ ସୁଶୀଳ ହେବାର କଥା, ସେ ଏ କଥା ନାମ ଭଜନ କରିକି ନିଜର ଜୀବନକୁ ଅତିବାହିତ କରିବାର କଥା କହୁଥିଲେ। ତ ମୋ ସହିତ କଣ୍ଟାପାଲିର ଗାହକ ଆଜ୍ଞା, ଖରମୁଣ୍ଡାର ଗ୍ରାହକ ଆଜ୍ଞା ଅଛନ୍। ଇନୁ ଆମେ ଆମର ଦର୍ଶକମାନଙ୍କୁ ସୂଚନା ଦେମା ଯେ ବର୍ତ୍ତମାନ ତ ଯେନ୍ 17 ତାରିଖ ଯେନ୍ ନାମଯଜ୍ଞ ଭୋଇପାଲି ଗାଁରେ ବସିଥିଲା, ସେଟା ଆଜି 20 ତାରିଖ ରବିବାର ଦିନ ଉଦଯାପିତ ହେଇଛି। ଯେନ୍ ଆଜ୍ଞା ସେସବୁ ବିଷୟ କହିସାରିଲେନ, ମୁଇଁ ତାହାକେ ଦୋହରାବାର ନାଇଁ ଚାହେଁ। କିନ୍ତୁ ବର୍ତ୍ତମାନ ଯେନ୍ ଗାଁରେ ଯେନ୍ ଉତ୍ସାହ ଉଦ୍ଦୀପନା ରହିଛେ ଆଧ୍ୟାତ୍ମିକ ଚିନ୍ତାଧାରାରେ, ଏ ପରିବେଶ, ହରେ କୃଷ୍ଣ ହରେ ରାମର ଏ ପରିବେଶ ସବୁ ମୁଖରିତ ହେଉଛି। ସେ ଜିନିଷକେ ଆହୁରି ଉଜ୍ଜୀବିତ କରବାର୍ ଲାଗି, ହଁ, ସେଇ ଜିନିଷକେ ଆଉ ଟିକେ ଉଜ୍ଜୀବିତ କରବାର୍ ଲାଗି ଆମର ପାଖେ ଖରମୁଣ୍ଡା ଗାଁର ଆଜ୍ଞା ଅଛନ୍, ଯିଏକି ଇ ଅମିତ ଭୋଇ।
ମିଡ଼ିଆ ବାଲା।
ତା ସାଙ୍ଗେ ସାଙ୍ଗେ କଣ୍ଟାପାଲି, କଣ୍ଟାପାଲି ଯେନ୍ଟା ଆମେ ପୁରୁଣା କଣ୍ଟାପାଲି ବୋଲୁଛୁ, ସମ୍ବଲପୁର କଣ୍ଟାପାଲି, ସେନର ଏ ଗାହକ ଅଛନ୍, ଭବାନୀ ଶଙ୍କର ବଢ଼େଇ ଆଜ୍ଞା ଅଛନ୍। ତ ତାଙ୍କ ସାଙ୍ଗେ ଆମେ ଆଲୋଚନା କର୍ମା ଯେ କେନ୍ତେ କରି ଇ ଚିନ୍ତାଧାରାକେ ଗଲେ ଭାଗବତ ପ୍ରେମ କେନ୍ତିକିରି ଆସ୍ଲା, ସେ ନେଇକି ବିଶେଷ ଆଲୋଚନା କର୍ମା। ତ ବର୍ତ୍ତମାନ ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍ ଖରମୁଣ୍ଡାର ଯେ ଗାହକ ଅଛନ୍ ଅମିତ ଭୋଇ।
ଟିକେ ହାତ ପାଖରେ ରହ ହାତ। ଆଜ୍ଞା ମାନେ
ଆଜ୍ଞା, ଆପଣଙ୍କର ସତ୍ୟ ମିଡ଼ିଆରେ ସ୍ୱାଗତ କରମି, କାଣା କହିବେ?
ପାଖେ ଟିକେ ହୁନ୍ ବାସ୍। ହଁ ବାସ୍, ହଁ ଆଜ୍ଞା।
ସମସ୍ତଙ୍କୁ ନମସ୍କାର।
ହଁ।
ଆମେ ଖରମୁଣ୍ଡା ସଂକୀର୍ତ୍ତନ୍ୟ ଗାହାକ ଅମିତ ଭୋଇ। ଆଜି ଭୋଇପାଲି ଗ୍ରାମର ଗ୍ରାମବାସୀ ଆମକୁ ଡାକିଥିବା ଲାଗି ଆମେ ତାଙ୍କର ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମକୁ ତାଙ୍କର ଆନନ୍ଦ ଉଲ୍ଲାସ ଉତ୍ସବ, ନାମ ଉତ୍ସବ ଟିକେ ଡାକବାର୍ ଲାଗି ଆମେ ବହୁତ ଭଲ ଲାଗୁଛି। ଇହାଦେ ତାଙ୍କର ଉତ୍ସାହ ଦେଖିକରି ଗାଁର ଏତେ ଖରାରେ ଏତେ ଉତ୍ସାହ, ଏତ୍କି ଜୋରସୋରରେ ନାମଯଜ୍ଞ କରୁଛନ୍, ଯେନ୍ଟାକି କଲିଯୁଗର ସାର ଜିନିଷଟା ନାମ। ଆନନ୍ଦ ଲାଗୁଛେ ଆଉ ଏ ଆନନ୍ଦଟା ବହୁତ ଦିନ ଯାକ ରହିବା ଆମର ସାଙ୍ଗେ।
ଆଚ୍ଛା, କେତେ ବର୍ଷ ଆପଣ ଏଇ କଳାଟା ଶିଖିଛନ୍? ଏଇ ଯେନ୍ କଳାଟା ଆଜି ପ୍ରଦର୍ଶନ କରିବେ, ବିଭିନ୍ନ ଜାଗାରେ ଯାଇକରି ବିଭିନ୍ନ ବର୍ଷରେ ବିଭିନ୍ନ ସମୟରେ ପରିବେଷଣ କରିସାରିଛନ୍, ତ ଆଜି ଭୋଇପାଲି ଆସିଛନ୍ ପରିବେଷଣ କରିବେ, ତ କେନ୍ତା ଚିନ୍ତାଧାରା ନେଇଛନ୍, କାଣା ଲୋକଙ୍କର ପାଖେ ଆପଣଙ୍କର ବାର୍ତ୍ତାଟା ଦେବାର୍ ଲାଗି?
ମୁଇଁ ବରଷ 3-4 ହେଲାନ ଏ ସଂକୀର୍ତ୍ତନରେ ଗାଉଛେଁ। ଏଇଟା ଜଷ୍ଟ ପହଲା ପହଲା ମଣ୍ଡଳୀ ମାନେ କରୁଛନ୍। ଆମର ଆଉ ଜଣେ ଗୁରୁ ଗାହକଟେ ଥିଲେ, ସେ ତାଙ୍କରନୁ ଯାହା ଶିଖିଛୁ ଆମେ।
ତାହା ଇହାଦେ ଦର୍ଶକମାନଙ୍କୁ ଆଗରେ ପରିବେଷଣ କରୁଛୁ। ଆଉ ନାମ ପ୍ରଚାରରେ ମନଟା ଲାଗୁଛି ଆଉ ଭଲ ଲାଗୁଛି କୀର୍ତ୍ତନ କରବାର୍।
କେନ୍ତା ଲାଗ୍ସି, ଦର୍ଶକମାନଙ୍କରନୁ କାଣା ଆପଣ ଆଶା କରନ୍?
ଦର୍ଶକମାନଙ୍କରନୁ କିଛି ନାଇଁ, ଆମନୁ ଯେନ୍ ନାମଟା ଶୁନବେ ସେମାନେ ବି ଗୁନଗୁନେଇ ହଉନ୍ ଆଉ ସେ ନାମର କେତେ ମାହାତ୍ମ୍ୟ ଅଛି ସେମାନେ ଜାନୁନ୍। ଏଇଟା ହିଁ ସଂକୀର୍ତ୍ତନର ଅର୍ଥ। ନାମ ପ୍ରଚାରଟା ଆମର କୀର୍ତ୍ତନର ଗୋଟେ ଲକ୍ଷ୍ୟ ହେବାର କଥା।
ନିଶ୍ଚିତ ଭାବେ ଏ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲା ଖରମୁଣ୍ଡାର ଅମିତ ଭାଇଙ୍କ ପାଖରେ। ତ ମୁଇଁ ଇନୁ ସେ ବି ଭଗବାନଙ୍କ ନାମ କୀର୍ତ୍ତନ କରି ଗୋଟେ କଳାକାର ଜୀବନ ବିତାଉଛନ୍। ସେ କଳାକାର ଜୀବନରେ ଆପଣ କେବେ ପ୍ରୋତ୍ସାହିତ ପାଇଛନ୍, କେବେ ସରକାରୀ ସୁବିଧା ସୁଯୋଗ କାଣା ପାଇଛନ୍?
ନାଇଁ, ସରକାରୀ ସହଯୋଗ ତ ହେନ୍ତା କିଛି ନାଇଁ ନ ଆମର କୀର୍ତ୍ତନରେ। ଆମେ ଯେନ୍ଟା ସମସ୍ତେ ଆମର ପିଲାମାନେ ଯେନ୍ ଗାଁରେ ଆସୁ, ସମସ୍ତଙ୍କର ନାମ ପ୍ରତି ବହୁତ, ହଁ, ଆଧ୍ୟାତ୍ମିକ ତାଙ୍କର ଚିନ୍ତାଧାରା ଅଛି। ସେମାନେ ତାଙ୍କର ନିଜର ହାତୁ ଖର୍ଚ୍ଚା କରି କରି ବି ବାହାରକେ ଯାଇକରି ନାଚସନ୍। କିନ୍ତୁ ଇହାଦେ ବାକି ଆଡ଼େ ଯାହା ହଉଛି ସେମାନେ କିଛି କିଛି ଦଉଛନ୍ ଆଉ ମିଶି ମୁଶା କରି ଆମେ ସମସ୍ତେ ଏଇଟା ନାମ ଗାଇଥାଉ।
କାଣା କହମା ଆମେ ସରକାର ଠାରେ ଯେ ଆମେ ବି କଳାକାର, କଳାକାର ଭତ୍ତା ଚାଲିଛେ, କଳାକାରମାନଙ୍କୁ ଭତ୍ତା ଦିଆଚାଲିଛେ, କିନ୍ତୁ ଯେନ୍ ଆମେ ବର୍ତ୍ତମାନ ଯେନ୍ ଗ୍ରାହକ ଆଜ୍ଞା ଅଛନ୍, ସେ ବି ଜଣେ କଳାକାର। ତ ସରକାରଙ୍କୁ କାଣା ଆପଣ ଦାବି ରଖିବେ ଯେ କଳାକାରମାନଙ୍କୁ ଆପଣମାନେ ଯେନ୍ ଭାଗବତ ପ୍ରେମୀ ହେଇକିରି ଯେନ୍ ଗାଁ ଗାଁ ଯାଇକି ଭଜନ କୀର୍ତ୍ତନ କରୁଛନ୍, ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍, ସେଟା ବି ଆପଣଙ୍କର ଜୀବନର ଗୋଟେ କଳା। ସେ କଳାକେ ଏ ସାମ୍ନା ଭକ୍ତମାନଙ୍କୁ ହେଲା ଦର୍ଶକମାନଙ୍କୁ ଦେଖାଉଛନ୍, ମନୋରଞ୍ଜନ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଯୋଡ଼ି ରଖୁଛନ୍। ତ କାଣା ଦାବି ରଖମା ଆମେ ଯେ କଳାକାର ଭାବେ କଳାକାର ଭତ୍ତା ବି ମିଲବାର କଥା କି?
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ଆମର ସଂସ୍କୃତି, ଏଇଟା ଆମର ପରମ୍ପରା ଏ। ଆଉ ଏଥି ଭତ୍ତାକେ ନେଇକରି କେତେ ପଲିଟିକ୍ସ ବି ହେସି, କିନ୍ତୁ କେତେ ଜାଗାରେ କେତେ ଲୋକର କଳାକାରମାନଙ୍କର ଅସୁବିଧା ହଉଛି, ସେଇଟାକେ ସରକାର ଦେଖବାର କଥା। ଆଉ କିଛି କିଛି ସରକାର ଆଡ଼ୁ ପ୍ରୋତ୍ସାହନ ହେଲେ ଆହୁରି କଳାଟା ଆଗକେ ବଢ଼ବା, ଏ ନାମଟା ରହେବା, ସଂସ୍କୃତିଟା ବଞ୍ଚିବା ବୋଲି ଆମର ଆଶା ସରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅମିତ ଭାଇ ଆପଣଙ୍କୁ। ଆପଣଙ୍କର ଯେଉଁ ମୂଲ୍ୟବାନ ଜିନିଷ କହିଲେ ଯେ ଆପଣଙ୍କର ପଇସା ପ୍ରତି କିଛି ନାହିଁ, କିନ୍ତୁ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚିନ୍ତାଧାରା ଦେବାଟା ଏବଂ ଭଗବାନଙ୍କ ନାମ କୀର୍ତ୍ତନ କରି ଭଗବାନ ପ୍ରେମୀ ନିଜର ମନ ଭିତରେ ଯେନ୍ ଭଗବାନ ପ୍ରେମୀ ଅଛି, ଯେନ୍ କଳାଟା ଅଛି, ସେ କଳାଟା ଆପଣ ଅନ୍ୟମାନଙ୍କ ପାଖରେ ଦେଇପାରୁଛନ୍ ଏବଂ ସମାଜକେ ଶିକ୍ଷା ବି ଦେଇଛନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ମୋ ସହିତ କଣ୍ଟାପାଲିର ଭବାନୀ ଶଙ୍କର ବଢ଼େଇ ଆଜ୍ଞା। ନମସ୍କାର ଆଜ୍ଞା, ଆପଣଙ୍କୁ ସତ୍ୟ ମିଡ଼ିଆରେ ସ୍ୱାଗତ କରମି। ତ କାଣା କହିବେ, ଆପଣଙ୍କର ଜୀବନର କଳାକାର ଜୀବନରେ କାଣା ଅନୁଭୂତି ଅଛି, ଟିକେ କହିବେ ଆମକୁ।
ଆଜ୍ଞା ନମସ୍କାର, ମୁଇଁ ଭବାନୀ ଶଙ୍କର ବଡ଼ାଇ, ଏ କଟାପାଲି ଉପରପଡ଼ା ସଂକୀର୍ତ୍ତନ୍ୟ ମଣ୍ଡଳୀର ଗୋଟେ ଛୋଟ ଗାହାକ। ଛୁଆ ବେଲୁ ମୋତେ ହଉଛେ ୟାନି 25 ବରଷ। ଆଉ ମୁଇଁ ଛୁଆ ବେଲୁ 7 କ୍ଲାସ୍ ପଢ଼ୁଥିଲା ବେଲୁ ମୁଇଁ ମୋର୍ ବଡ଼ ବାପା ଥିଲେ ସତ୍ୟାନନ୍ଦ ବଡ଼ାଇ, ଯିଏକି ମୋତେ ଶିଖେଇଥିଲେ, ମୋର୍ ଗୁରୁ ଆନବି। ଆଉ ଧୀରେ ଧୀରେ କରି କୀର୍ତ୍ତନ ମାଧ୍ୟମରେ ଏନ୍ତା ବୈଷ୍ଣବ ଧର୍ମରେ ଏନ୍ତା ତାମାନେ ଆମେ ମଜିଗଲୁ ଯେ ଛୋଟ ଛୋଟ ଛୁଆମାନଙ୍କୁ ଆପଣ ଦେଖିବେ ବି, ଏବେ ମୋର୍ ପାର୍ଟିରେ ଖାଲି ଛୋଟ ଛୋଟ ଛୁଆମାନେ ଅଛନ୍। ଛୋଟ ଛୋଟ ଛୁଆମାନଙ୍କୁ ଆନିକରି ଆମେ କୀର୍ତ୍ତନ କରସୁଁ ଆଉ ସବୁ ଆଡ଼ିକେ ନାଚି ବି ଯାଉଛୁଁ। ଆଉ ବହୁତ ଧୀରେ ଧୀରେ କରି ନାମ ବି ପ୍ରଚାର ହଉଛେ। ଆଉ ତାପରେ ସବୁ ଆଡ଼ିକେ ଆମେ ଯେନ୍ ନାଚି ଯାଉଛୁ, ଆମର ନାମ ପ୍ରଚାର କରିକି ଯାଉଛୁ। ସେଥିଲାଗି ଛୋଟ ଛୋଟ ଛୁଆମାନଙ୍କୁ ନେଇକରି କରୁଛେଁ ବୋଲିକରି ମୋର ବହୁତ ଗର୍ବିତ। ମୁଇଁ ବହୁତ ମୋର୍ ଗାଁର ବି ସଭେ ଗର୍ବିତ, ଆମର୍ ଫ୍ୟାମିଲି ଯାକ ଯେତେ ଅଛନ୍ ସବେ ଗର୍ବିତ, ମୋର୍ ପାର୍ଟିର ଯେତିକି ଅଛନ୍ ସବେ ବହୁତ ଗର୍ବିତ ଅଛନ୍।
ନିଶ୍ଚିତ ଭାବେ ଭବାନୀ ବାବୁ, ଆପଣ ଯେନ୍ ହିସାବରେ କହୁଥିଲେ ଯେ ଆପଣ ଇ କଳାଟା ଶିଖିକରି ଇ ଛୁଆ ବେଲୁକୁ ଦେଖାଉଛନ୍, ଲୋକଙ୍କ ପାଖକେ ଯାଉଛନ୍, ଲୋକଙ୍କୁ ଭାଗବତ ଉପରେ ଲୋକଙ୍କୁ ବୁଝାଉଛନ୍ ଆର୍ ଭଗବାନଙ୍କ ନାମ କୀର୍ତ୍ତନ ନଉଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ ଗୋଟେ ବଡ଼ ମୂଲ୍ୟବାନ ଜିନିଷଟେ କହିଲେ ଯେ ସାନ ସାନ ଛୁଆମାନଙ୍କୁ ବି ଆପଣ କିଛି ଆତ୍ମନିର୍ଭରଶୀଳ କରିପାରିଛନ୍, ଲୋକ ଭଜନ କୀର୍ତ୍ତନ ମାଧ୍ୟମରେ ଭଗବାନଙ୍କ ନାମ କୀର୍ତ୍ତନ ନେବାଟେ ଆଉ ଶିଖେଇ ପାରିଛନ୍, ସେଟା ବହୁତ ବଡ଼ କଥା। ତ ମୁଇଁ ଇନୁ ଆପଣଙ୍କୁ ବି ପଚାରିମି, ଯେନ୍ତା ଅମିତ ଆଜ୍ଞାଙ୍କ ସାଙ୍ଗେ କଥା ଲାଗୁଥିଲି ଯେ ଆପଣ କାଣା ଭାବସନ୍ ଯେ ଦର୍ଶକମାନଙ୍କୁ କାଣା ପାଇଲେ ଆପଣଙ୍କୁ ବେଶୀ ଉତ୍ସାହିତ ହେସି?
ଦର୍ଶକମାନଙ୍କରନୁ ଆଜ୍ଞା ଦେଖବାର୍କେ ଗଲେ ଆମେ କିଛି ତ ନାଇଁ ଚାହୁଁ, କିଛି ନାଇଁ ଚାହୁଁ ଆଜ୍ଞା। ଆମେ ଖାଲି ଆମର୍ ଯେନ୍ଟା ଗୁରୁ ଶିଖେଇଛନ୍ ସେଟା ଆସିକରି ଇନୁ ପରିବେଷଣ କରି କରି ବୈଷ୍ଣବ ଧର୍ମରେ ଯେନ୍ଟାକି ଆମେ ହରି ନାମଟା ସବୁଆଡ଼େ ପ୍ରଚାର କରବାଟା ଆମର୍ ଲକ୍ଷ୍ୟ ଏ। ଆଉ ଏଇଟା କରି କରି ଆମେ ଦର୍ଶକମାନଙ୍କରନୁ କିଛି ନାହିଁ, ସେଟା ଆପଣ ଦର୍ଶକମାନେ ତ ଯେନ୍ତା ହେଲେ ବି ଆମକୁ ପ୍ରୋତ୍ସାହନ କରି କରି ଯେନ୍ ପଇସା ମାରୁଛନ୍ କି ଏଇଟା କରୁଛନ୍, ସେଟା ଉତ୍ସାହିତ ହେଇକରି କରୁଛନ୍, ସେଟା ଆମକୁ ଖାଲି ଟିକେ ପ୍ରୋତ୍ସାହନ କରସି ଆଜ୍ଞା।
ତାଙ୍କର ଉତ୍ସାହିତ ହେଇକରି କରୁଛନ୍। ତାପରେ ଆପଣମାନେ କଳାକାର, ତ ଇ ଜାଗାରେ ଆପଣଙ୍କୁ ବି ମୁଁ ସେଟା ଭାବୁଥିଲି ଯେ ଦର୍ଶକମାନଙ୍କ କରତାଲି ପଡ଼ିଲେ, ହୁଲୁହୁଲି ପଡ଼ିଲେ ଆପଣଙ୍କୁ କେନ୍ତା ଲାଗେ?
ହଁ, ବହୁତ ବଢ଼ିଆ ଲାଗ୍ସି ଆଜ୍ଞା, ବହୁତ ବଢ଼ିଆ ଲାଗ୍ସି। ହୁଲୁଲିଆ ହରିବୋଲ ତ ପୁରା ବହୁତ ଏକ ନମ୍ବର, ପୁରା ବହୁତ ବଢ଼ିଆ ଲାଗ୍ସି।
ଆପଣ ଜଣେ ଯୁବ ପ୍ରତିଭା, ଆଉ ଯୁବ ପ୍ରତିଭା ହେଇକି ଶିଶୁମାନଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି। ଆଗକେ ଆପଣଙ୍କର କାଣା ଲକ୍ଷ୍ୟ ରଖିବେ?
ଆଗ୍କେ ଆଜ୍ଞା କୀର୍ତ୍ତନରେ ତ ଆଗ୍କେ ମୁଇଁ ଫେର୍ ମୋର୍ ତଲ୍କେ ମାନେ ଯିଏ ଶିଖବାର୍କେ ଚାହୁଁଛନ୍ ସେମାନଙ୍କୁ ଶିଖାମି। ଗୀତ ମୁଇଁ ଗାହାକ ଯେହେତୁ ବୋଲେ ମୁଇଁ ଗୀତ ଶିଖେଇ ପାରମି, ବାଦ୍ୟ ବି ଟିକେ ଟିକେ ହେସି, ବାଦ୍ୟ ବି ଶିଖେଇଦେମି। ହେନ୍ତା କରି ଧୀରେ ଧୀରେ ଆମର ପାର୍ଟିକେ ତାମାନେ କଣ୍ଟାପାଲି ଉପରପଡ଼ା ପାର୍ଟିକେ ତାମାନେ ଉପରକେ ନେବାର ଚେଷ୍ଟା କରୁଛୁ।
ଆଜି ଏ ଭୋଇପାଲି ଗାଁରେ କାଣା କହିବେ ଦର୍ଶକମାନଙ୍କୁ, ଯେ ଭକ୍ତମାନେ ବି ଅଛନ୍ତି, ଦର୍ଶକ ସାଙ୍ଗେ ସାଙ୍ଗେ ସେମାନେ ଜଣେ ଭକ୍ତ ବି ଏତେ ବଡ଼ ନାମଯଜ୍ଞ କରିଛନ୍, 4 ଦିନକେ ଧରିକି ନାମ କୀର୍ତ୍ତନ କରିଛନ୍, ଆର୍ ଆଜି ଆପଣଙ୍କୁ ବିଶ୍ୱାସ କରି ଡାକିଛନ୍, କେତେ ଆପଣ ଉତ୍ସାହିତ ଅଛନ୍, ଲୋକଙ୍କ ପାଖେ କେତେ ସଫଳତା ଦେଇପାରିବେ?
ବହୁତ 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 ଉତ୍ସାହିତ ପୁରା। 24 ପ୍ରହରୀ ନାମଯଜ୍ଞ ଯେହେତୁ ହେଉଛି, ଆଜି ପଢ଼ୁଛେ ଯେନ୍ଟା ଭୋଇପାଲିରେ, ତାଙ୍କର ମାନେ ଗାଁର ପିଲାମାନଙ୍କର ମାନେ ଟ୍ରିଟମେଣ୍ଟ ଯେନ୍ଟାକି ଟ୍ରିଟମେଣ୍ଟ କରୁଛନ୍ ଆମକୁ ପୁରା କି ପୁରା ସବୁ ନେଇକି ଆଜ୍ଞା ଚାଲୁନ୍ ଖାଇ, ଆଜ୍ଞା ଇନକେ ଆସୁନ୍ ବସୁନ୍, ଇଟା କରୁନ୍ ସେଟା କରୁନ୍, ପୁରା ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ସେଟା ପୁରା ବହୁତ ବହୁତ ବଢ଼ିଆ ଆଉ ଖୁସ୍ ଲାଗୁଛେ ପୁରା ଆମକୁ। ଆଉ ଆଗ୍କେ ତ ଏଛେନ୍ ବୈଠକି ହେବାର ଅଛି, ଷ୍ଟାର୍ଟ କର୍ମା। ଆଉ ଧୀରେ ଧୀରେ କରି ହେନ୍ତା ଭାବରେ ପ୍ରେମରେ ଯେନ୍ତା ହେବା, ଧୀରେ ଧୀରେ କରି ରାଧାକୃଷ୍ଣଙ୍କର ଦୟାରୁ କର୍ମା। ଆଉ ଧୀରେ ଧୀରେ କରି କର୍ମା।
ଆପଣ ବୈଠକରେ ପ୍ରତିଦ୍ୱନ୍ଦ୍ୱୀ ଥିସନ୍, ସେଟା କେମିତି ଦେଖ?
ଆଜ୍ଞା। ନାଇଁ ଆଜ୍ଞା, ହେନ୍ତା ନୁହେଁ। ଆମର ଉଦନ୍ତ କୀର୍ତ୍ତନରେ ପ୍ରେମ, ଉଦନ୍ତ କୀର୍ତ୍ତନରେ ଆମର କେବେ ବି ସବୁ ଜିନିଷ ନାଇଁ ହୁଏ। ଧୀରେ ଧୀରେ କରି ସବୁ ମହାପ୍ରେମରେ ଯିବା। ଆମେ ସବୁ ଆଜ୍ଞା ଭାଇ ଭାଇ ଆଜ୍ଞା, ଆଉ ଏଟା କିଛି ଏନ୍ତା ନୁହେଁ।
ଅମିତ ଭାଇ, ଆପଣ କେନ୍ତା ଭାବୁଛନ୍?
ନାଇଁ ଆଜ୍ଞା, ଦେଖୁନ୍, କୀର୍ତ୍ତନଟା ଆକ୍ଚୁଆଲି ନଗର କୀର୍ତ୍ତନଟା କୀର୍ତ୍ତନ ଯେନ୍ଟା ଆମକୁ ଶିଖେଇଛନ୍ ଚୈତନ୍ୟ, ଯେନ୍ଟା ନିଜେ ଶିଖେଇଛନ୍, ନଗର କୀର୍ତ୍ତନ ହଉଛେ କୀର୍ତ୍ତନ। ଧୀରେ ଧୀରେ କାଣା ହଉଛେ, ଏଇଟା କେତେ ଜାଗାରେ ଅସୁବିଧା ହଉଛେ ବୋଲେ ସବୁଆଡ଼କେ ଯାଇ ନା ପାରେ, ସେଥିର୍ଲାଗି ବୈଠକୀର ଆୟୋଜନ କରସନ୍। ଆଉ ସେ ଆଜ୍ଞା ଏନ୍ତା କହିଲେ ଯେ ଭାବ ପ୍ରେମରେ ସମସ୍ତେ, ସେଥିର୍ଲାଗି ତ ଏଇ ନାମ ଯଜ୍ଞ ଯେ ସବୁ ଗୋଟେ ଭାବେ ବାନ୍ଧିକି ରଖବାର୍ ଲାଗି ଏଇଟା ଗୋଟେ ଆମର ସଂସ୍କୃତି। ଏଇଟା ଏମିତି ରହୁ ସବୁଦିନ, ଆର୍ ଏଇ ଗାଁ ଲୋକେ ଏନ୍ତା ସବୁଦିନ ଏନ୍ତା ଉତ୍ସାହରେ ଏଇ ନାମ ଯଜ୍ଞ କରୁନ୍ ବୋଲି ଆମର ଆଶା।
ନିଶ୍ଚିତ ଭାବେ ଏ ଅମିତ ଆଜ୍ଞା, ଭବାନୀ ଶଙ୍କର ଭାଇ, ଏ ଆପଣ ଦୁଇ ଜଣ ଆସିକିରି ଏ ଆମକୁ, ଆମର ଦର୍ଶକମାନଙ୍କୁ ଆପଣଙ୍କର ମନର ଅନୁଭୂତି ଦେଲେ। ମୁଇଁ ଆପଣଙ୍କୁ ଅଭିନନ୍ଦନ ଜଣାମି, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ କହିମି ଯେ ଭୋଇପାଲି ଗାଁକେ ଆସିକିରି ଏ ଯେନ୍ ଆପଣଙ୍କର ଆତ୍ମା ଭିତରେ ଯେନ୍ ଗୋଟେ ଭାବନା ରହିଛେ, ଯେ ଭକ୍ତି ଭାବନା ରହିଛେ, ଯେ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛେ, ଯେ ଭଗବାନଙ୍କର ଯେନ୍ ନାମ କୀର୍ତ୍ତନ ଲୋକଙ୍କ ପାଖେ ଦେଖାଇକିରି ଏ ଲୋକଙ୍କୁ ମନ ଜୁଡ଼ାବାର ଲାଗି ଯେନ୍ ଆଶା କରିକି ଯାଇଛନ୍, ଆପଣ ସଫଳ ହଉନ୍। ଦୁଇ ଲୋକ ବେଷ୍ଟ ଅଫ୍ ଲକ୍। ଆପଣ କରୁନ୍ ଜଲ୍ଦି ଗଲା। ଆମ ଦର୍ଶକମାନେ ବି ଆପଣଙ୍କର ବୈଠକ ଦେଖବାର୍ ଲାଗି ଉତ୍ସୁକ ହେଲେନ, ସବ୍ ଚାହିଁ ବସିଛନ୍। ଯେନ୍ମାନେ ଆସିଛନ୍ ତ ଇନୁ ଡାଇରେକ୍ଟ ଦେଖୁଛନ୍, ତାର ସାଙ୍ଗେ ସାଙ୍ଗେ ଆମର ଦର୍ଶକମାନେ ବି ଅଛନ୍। ଆମର ଲାଇଭ୍ ମାଧ୍ୟମରେ ଆମେ ଯୋଡ଼ିଛୁଁ। ଆମର ଟିଭି ନାଁ ହଉଛେ ସଂସ୍କୃତି ମିଡ଼ିଆ। ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ଅନୁରୋଧ କରିମି, ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଦେଖୁଥାଉନ୍। ଏନ୍ତା ଯେନ୍ମାନେ କି କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକେ ବଞ୍ଚାବାର୍ ଲାଗି, ଇ ଜିନିଷକେ ଉଜ୍ଜୀବିତ କରବାର୍ ଲାଗି ଟିକେ ବି କାମ କରସନ୍, ସେମାନଙ୍କର ଜିନିଷଟାକେ, ସେମାନଙ୍କର ଯେନ୍ କଳାକେ ଆପଣଙ୍କ ମାନଙ୍କ ପାଖକେ ପହଞ୍ଚାବାର୍ ଲାଗି, ଆପଣଙ୍କର ପାଖେ ଖବର ମାଧ୍ୟମରେ ଦେବାର୍ ଲାଗି ସଂସ୍କୃତି ମିଡ଼ିଆ 100% ଚେଷ୍ଟା କରବା। ଆଉ ସେ ଚେଷ୍ଟା ସଫଳତା ତ ଆପଣ କହିବେ। ଆଉ ସେଥିର୍ଲାଗି ବି ଆମେ ଭୋଇପାଲି ଗାଁକେ ଆଇଛୁ। ଇନୁ ଯେନ୍ ନାମ କୀର୍ତ୍ତନ ହଉଛେ, ଇ କଳା ସଂସ୍କୃତି ପରମ୍ପରାକେ ବଞ୍ଚାବାର୍ ଲାଗି ଆଜ୍ଞା ମାନେ ପ୍ରାଣପଣ ଉଦ୍ୟମ କରୁଛନ୍। ସେଥିର୍ଲାଗି ଆମେ ଆମ ଟିମ୍ ସାଙ୍ଗେ ଆସି ପହଞ୍ଚିଛୁ। ମୋର୍ ସାଙ୍ଗେ ଗାଁର ଭାଇ ଅଚ୍ୟୁତ ଭାଇ ବି ଅଛନ୍, ସେ ବି ଆମକୁ ବହୁତ ହେଲ୍ପ କରୁଛନ୍। ଆଉ ସେଥିର୍ଲାଗି ଆମେ ଦୁଇ ଭାଇଙ୍କୁ ଆନ୍ତରିକ ଧନ୍ୟବାଦ ଦେମୁ, ବେଷ୍ଟ ଅଫ୍ ଲକ୍ କରମୁ। ଆଉ ବହୁତ ଜଲ୍ଦି ସେ କାମ ବୈଠକି ଯେନ୍ ହେବା, ଭଜନ କୀର୍ତ୍ତନ ବୈଠକି ଆରମ୍ଭ କରବାର୍ ଲାଗି ଅନୁରୋଧ ବି କରୁଛୁ। ନମସ୍କାର। ରାଧେ ରାଧେ। ମୋର୍ ସାଙ୍ଗେ ଆମର୍ ଗାଁର ଆଜ୍ଞା ଅଛନ୍। ଦେଖୁନ୍ ତ ଆମେ ସିଧାସଳଖ ଜାନ୍ମା। ଆଜ୍ଞା, ଆପଣଙ୍କ ପରିଚୟଟା କଣ?
ମୋର ନାଁ ହେଉଛି ଗୌରଶଙ୍କର ଠେଲା। ମୁଇଁ ଆମର ଗାଁଠି କେନ୍ତା କରି ନାମଟା ଆସୁଛି, କିଏ ଆନିଛି ଆର୍ କେନ୍ କେନ୍ ମାନେ ନାମ ଧରିଥିବେ, ମୁଇଁ ତାହାକୁ ବି ନାମ ମନେ ରଖିଛେ ଆଉ ତାଙ୍କର ବାବଦରେ ଟିକେ କହିବି। ବୃନ୍ଦାବନ ଆମର ଜଣେ ମହନ୍ତ ଅଛନ୍, ବେଣୁ ବାବା ବୋଲିକିନା ସେମାନେ ଯିଏ ସବୁ ଏଇଠି ଆମର ଭୋଇପାଲି ଋଷିକେଶ ଭୋଇଟା ଆମର ଗଅଁତିଆ ଥିଲେ, ସେ ହେଉଛି ତାକେ ଆନିଛନ୍ ନାମଟା। ତାର ପୁତୁରା ଧନୁଜ ଭୋଇ, ସେ ମୃଦଙ୍ଗ ବଜଉଥିଲେ। ଆଉ ଗୋଟେ ପୁତୁରା ଥିଲେ ବୁଢ଼ ଭୋଇ, ସେ ବି ବଜଉଥିଲେ। ସେମାନେ ଏଇ ଗ୍ରାମକେ ନେଇକରି ଅନେକ ଜାଗାରେ କରିଛନ୍ ଆଉ ନାମଟାକେ ଜଗେଇ କରିଛନ୍। ସେଟା ଆମେ ବର୍ତ୍ତମାନ ଅନୁଷ୍ଠାନକେ ବଞ୍ଚେଇକି ରଖିଛୁ।
ଆପଣଙ୍କର ଯେନ୍ ଏଇ ଅନୁଭୂତିଟା କହିଲେ, ବହୁତ ଭଲ ଲାଗଲା। ତ ଆମେ ଇନେ ଗୋଟେ ଆଉ ଗୋଟେ ଆଲୋଚନା କରା, ଆମର ବୈଠକ ଆରମ୍ଭ ହଉନ 2-3 ମିନିଟ୍ ଲାଗ୍ବା। ତ ଆମେ ଆଉ ବି ଆଲୋଚନା କର୍ମା ଭାଗବତ ପ୍ରେମ ଉପରେ। ଏ ଭାଗବତ ପ୍ରେମଟା ଯେନ୍ ଆମେ ଯେନ୍ 24 ପ୍ରହରୀ ନାମଯଜ୍ଞ କରି ବା 24 ପ୍ରହରୀ ନାମଯଜ୍ଞ କରୁଛୁ, ତା ଦ୍ୱାରା ସମାଜରେ
ଜୟ ରାଧେ, ଜୟ ରାଧେ, ଶ୍ରୀ ରାଧେ, ବୋଲ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ବୋଲ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ବୋଲ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ରାଧେ, ଶ୍ରୀ ରାଧେ, ବୋଲ ଶ୍ରୀ ରାଧେ।
ସବୁ ହଉଛି ଆମର କୀର୍ତ୍ତନଟା ହଉଛି ଭକ୍ତି।
ହ୍ୟାଲୋ ହ୍ୟାଲୋ, ଜୟ ଶ୍ରୀ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ।
ସେ ଭକ୍ତିରେ ଅନେକ ପ୍ରକାର ଗୋବିନ୍ଦର ଏଇଟା କହିଛନ୍। ଆଉ ସେ ଭକ୍ତି ହିସାବରେ, ନବଧା ଭକ୍ତି ହିସାବରେ ଆମର ପ୍ରେମ ଦଣ୍ଡ କୀର୍ତ୍ତନଟା 2 ନମ୍ବର ସ୍ଥାନ ପାଇଛି ଆଉ ଭଜନଟା 3 ନମ୍ବର ସ୍ଥାନ ପାଇଛି। ଏଇ ଆମର ଏଇ ଭଜନ କୀର୍ତ୍ତନରେ ଆମର ମୁକ୍ତିର ରାସ୍ତା ଅଛି। ହେଲେ ଆମର ସବୁ ଭକ୍ତମାନେ ଏଇଠି ନାମ ସଂକୀର୍ତ୍ତନ, ମନ୍ତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ।
ଜୟ ଶ୍ରୀ ରାଧେ।
ଇତି କଲିଯୁଗରେ
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ହ୍ୟାଲୋ ହ୍ୟାଲୋ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ହ୍ୟାଲୋ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ସମାଜର ମଙ୍ଗଳ ହେବା, ସମାଜରେ
ହ୍ୟାଲୋ ହ୍ୟାଲୋ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ,
ଭାଗବତ ଯଦି ନାମ କୀର୍ତ୍ତନକେ ଇ ଯେନ୍ ସମାଜରେ କଳିଯୁଗ ସମାଜରେ ଉତ୍ସର୍ଗ କରବେ, ସେ ନେଇକିରି ଯେନ୍ କହୁଥିଲେ ତା ଚିତ୍ତାକର୍ଷକ।
ଜୟ ଶ୍ରୀ ରାଧେ।
ଆଉ ଦେଖୁନ୍, ବୈଠକିଆ ବହୁତ ଜଲ୍ଦି ଷ୍ଟାର୍ଟ ହେବା।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ବୈଠକି ଦେଖମା, ନାମ କୀର୍ତ୍ତନ ଚାଲବା।
ହ୍ୟାଲୋ, ଜୟ ଶ୍ରୀ ରାଧେ।
ଯେତ୍କି ଦିନ ତକ ବି ବୈଠକି ଆମେ ଆପଣମାନଙ୍କ ପାଖେ ଇ ବୈଠକୀର ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଆପଣମାନଙ୍କ ପାଖେ ନେବାର୍ ଲାଗି ବର୍ତ୍ତମାନ ଆରମ୍ଭ ହେବାର୍କେ ଯାଉଛେ।
ହ୍ୟାଲୋ, ଜୟ ଶ୍ରୀ ରାଧେ।
ଯାହା ଆମେ ଦେଖବାରେ ପାଉଛୁ ଯେ ସହଜ ବଦଳ ଚାଲିଛେ କି ନାମ କୀର୍ତ୍ତନ ବୈଠକୀ ହେବା, ଆଉ ସେଥିର୍ଲାଗି ଖରମୁଣ୍ଡା ବି ପ୍ରସ୍ତୁତ ହେଇଗଲେନ। ଆମର ତାର ଆଗରୁ ଆମେ ତ ତାଙ୍କର ଗାହକ ଯିଏ ଅଛନ୍ ଅମିତ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ବି ଲାଗିଛୁ ଓ କଟାପାଲି ଦଳର ଯିଏ ଅଛନ୍ ଭବାନୀ ଶଙ୍କର ଭାଇ, ସେ ବି ଛଅ ଅବସ୍ଥାରୁ ସେ କେନ୍ତାକିରି ନାମ କୀର୍ତ୍ତନ ପ୍ରତି ଆଗକେ ବଢ଼ଉଛନ୍, ଯୁବ ପ୍ରତିଭା ଛୋଟ ଦିନୁ ନାମ କୀର୍ତ୍ତନ କରୁଛନ୍ ଆଉ ନାମ କୀର୍ତ୍ତନ କରିକିରି ଏ ନିଜ ଜୀବନକେ ଉତ୍ସର୍ଗୀକୃତ କରିଛନ୍, ସେ ବିଷୟରେ ତ ଆମେ ଶୁଣିଲାନ। ତ ଇ ବୈଠକ।